ଛାଡ଼ିଦେବି। ବାଇ ବାଇ ଓଡ଼ିଶା। ଆଉ ତୋ ଜୀବନରେ, ଏ ପ୍ରତାପ ସିଂ ଠାକୁର ଜୀବନରେ ଓଡ଼ିଶା ସେ ଆଉ କେବେ ଫେରିବନି। ହୋ, ସେଇ ବିନା ସୌଭାଗ୍ୟ ସବୁତିକ ପ୍ରଫୁଲ୍ଲ ଧରି ଆଜି ମୁଁ ଓଡ଼ିଶା ଗୋଇଂ। ନା, ସକାଳ ହେଇଗଲାଣି। ଯଦି ଶଳା କେହି ଦେଖି ଦିଅନ୍ତି, ମୋ ଅବସ୍ଥା ସାଂଘାତିକ ହେଇଯିବ। ଶଳା, ମୁଁ ଯାଇ ରାତି ସାରା ପାଳ କଦାରେ ଲୁଚିକି ଥିବି ବେ, କେହି ଦେଖି ନାହାନ୍ତି। ନାଇଁ, ବେଶୀ ସମୟ ଯାଉନି, ଚାଲି।
ତୁ ଏଠାରୁ ଯାଇପାରିବୁନି।
କୁଆଡ଼େ ଆଇଛ?
ତୋତେ ମାରିଦେବାକୁ। ଆମେ ତତେ କହୁଛି, ତତେ।
ମତେ ମାରିବ?
ହଁ।
କାହିଁକି?
ମନେ ପକା, କେଉଁଥିରେ ମତେ ମାରି ଦେଇଥିଲୁ?
ତୁ ମଲୁ କି?
ହଁ, ସେଇଥିପାଇଁ ତ ମାରିବାକୁ ଆସିଛି।
ଆଉ ତୁ ତ ମାରିଲୁ, ମାରିବୁ କଣ?
ନହେଲେ କଣ ତତେ ଛାଡ଼ିଦେବି?
ହଁ, ଚାଲିଦେବି, ମୁଁ ଚାଲିଯିବି।
ଆରେ ଯାଉନୁ।
ତୁ ମତେ ଡରାଇଲା ଭଳିଆ କଣ କହୁଛୁ? ଆରେ, ତୁ ତାମାନେ ମତେ ମାରିଦବୁ?
ହଁ।
ଆରେ ମୂର୍ଖ, ରାହୁଲ, ରାହୁଲ ମୋ ଭଣଜା, ସେଇ ହିସାବରେ ତୁ ମୋର ଭଣଜା। ମାମୁଁକୁ ମାରିବୁ, ପାପ ଲାଗିବନି?
ମାରିବିନି, ମୁଣ୍ଡିଆ ମାରିକି ଚାଲିଯିବି।
ଓହୋ, ଏତେ ଦିନ ପରେ ଆଜି ମୁଁ ମୁଣ୍ଡିଆ ଖାଇବି। ହଁ, ହଉ ଠିକ ଅଛି, ମୁଁ ଆଖି ବୁଜିଲି, ଆଶୀର୍ବାଦ କରିବି। ତୁ ମୁଣ୍ଡିଆ ମାର, ମୁଁ ତତେ ଆଶୀର୍ବାଦ କରୁଛି। ଯାଅ, ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରି କହିଲୁ, ପୁଣି ମାରିଲୁ।
ନହେଲେ କଣ ତତେ ପୂଜା କରିବି?
ନଡ଼ିଆ କଦଳୀ ଆଣିଛୁ?
ନାଇଁ ବେ।
ତୋ କଥା ବେଶୀ ହାର୍ଡ ଅଛି, ପାଣି ପକା। ତମେ କୁଆଡ଼େ ଆଇଛ?
ତତେ ମାରିବାକୁ।
ମତେ ମାରିବାକୁ?
ହଁ।
କାହିଁ, କଣ ମାରିବା ପାଇଁ ଠିକା ଚାଲିଛ ନା? ତାମାନେ ତୁ ମତେ ମାରିବା ପାଇଁ ଆସିଛୁ?
ହଁ।
ପଚାର, ଏମାନଙ୍କୁ ସମସ୍ତଙ୍କୁ ପଚାର। ତୋ ସାର୍ଟ ଖୋଲିଲେ ତୋ ଦେହରେ ଖାଲି ହାଡ଼ ଅଛି, ହାଡ଼।
ମୋ ହାଇଟ୍ ଅନୁସାରେ ଯେତିକି ମାଂସ ରହିବା କଥା ସେତିକି ଅଛି।
ଆରେ କହିଲୁ, ହାତୀ କେତିକି ହାଇଟ୍ ଅଛି?
ହାତୀର ଯେତିକି ହାଇଟ୍ ଥିବା କଥା ସେତିକି ଥିବ।
ଆଉ ସେ ମୋଟା ହେଲା କେମିତି? ତୁ ଖାଉନୁ କି? ତୁ ଗଣୁଛୁ କି? ଏମିତି ଗଣୁଛୁ କି? ଗଣୁନୁ ନା? ଗଣୁଛୁ? ଏ ଶଳା ଝାଡ଼ା ବେଶୀ ଟାଇମ୍ ବସୁଥିବ, ସେଇଥିପାଇଁ ପତଳା ହେଇଯାଉଛି। ତାହେଲେ ତୁ ମତେ ମାରିବାଟା ଫାଇନାଲ?
ଫାଇନାଲ।
ଆରେ, ଏ ହିସାବରେ ତୁମର ପୁତୁରା ବାବୁ ଦାଦାକୁ ମାରିବୁ, ଲଣ୍ଡା ହେଇକି ବୁଲିବୁ। ଆ, ଆ, ଆ। ଏଇ, ପାଠ ପଢିଛୁ, ସୁନ୍ଦରିଆ ଅଛୁ, ଉକୁଣି ଅଛି କି? ନା ନା ନା, ଷ୍ଟାଇଲ ଅଛି, ସେକ୍ସି ବଡି ଅଛି, ମସଲ ଅଛି। ଆଉ ଖାଲି ଦାଦାକୁ ମାରିବା ପାଇଁ ଅଛି। ଏଇ ମାରିଦେଲ, ମାରିଦେଲ। ଦାଦାକୁ ମାରିବୁ, କାଟିଲେ ଧୂପ ଟିକେ ଲଗେଇଦେଲି, କାଟିଲେ ଧୂପ ଲଗାଯାଏ ନା। କେମିତି କଲୁ? ଏମିତି କଲୁ, ଏମିତି କଲୁ, ତୋର କେତେ ଦାନ୍ତ ହେଇଛି ଦେଖିବା। ଦାଦା, ଶଳା ଛୋଟ ସାପର ବିଷ ବେଶୀ। କି ମାରୁଛି ରେ, ମାଡ଼ ତ ଭୟଙ୍କର ଅଛି। ଆରେ କଲେଜ ଅଛି ମାଡ଼, ତୋର ଆଉ ଟିକେ କମ କଲେଜ ଅଛି। ଗୋଟେ ମାରିଲୁ ସିନା, ଗୋଟେ ମୋ ଜୀବନ ସାରା ମନେ ରହିଗଲା। ମୁଁ ଭାବିଲି ମୋ ପୁତୁରା ଗୋଟାଏ ମାରିଥିଲା, ମୁଁ ମନେ ଅଛି। ହେଲେ ମୁଁ ଯିବି।
ଏଇଠି କରୁନୁ।
ଲୋକ ଦେଖୁଛନ୍ତି ରାଜା।
ଦେଖନ୍ତୁ, କିଛି ହଉନି।
ହବନି ମାନେ?
କହିଲେ ମ୍ୟାଡ଼ାମ, କିଛି ହବନି।
ହବନି ମାନେ କଣ?
ହବନି ମାନେ?
ହବନି।
କହିବି?
ନା।
ନା ଦେଖେଇବି?
ନା ନା, ତୁ ଦେଖାନା, ମତେ ଦେଖେଇଲେ ଭାରି ଡର ଲାଗୁଛି। ତୋ ଦେଖେଇବା ଷ୍ଟାଇଲଟା ଟିକେ ନିଆରା ଅଛି ତ। ବଢିଆ। ତାପରେ ତୁମେ ମତେ ମାରିବାଟା ଫାଇନାଲ?
ଫାଇନାଲ।
ସେଦିନ କଥା ଭୁଲିଗଲୁ?
କଣ?
ସେଦିନ ରାତିରେ ପୁଣି ଚାନ୍ଦିନୀ ତିଥିରେ ମନ୍ଦିର ଭିତର କଥା। ତୁ ଗୋଟା ଝିଅକୁ ଗୋଡ଼େଇ ଗୋଡ଼େଇ ରେପ୍ କରିବାକୁ ଯାଉ, ହେଲେ ସେଇ ଝିଅ ଆମକୁ ସାମନାରେ କହେ, ଦେଖ ମାମୁଁ, ମତେ ହଇରାଣ କରୁଛି। ମନ୍ଦିର ଭିତରେ ତୁମେ ମାରିବା କଥା ଭୁଲିଗଲୁ ନା?
କହୁছে।
ହଁ।
ସେଦିନ ତମେ ନିରତେ, ସେଦିନ ତମେ ଦେଖିଲେ, କିଏ ତମେ ପ୍ରିୟ ଆସିଲ ଦେଖ, କିଏ ତମେ ପ୍ରିୟ ଆସିଲ ଦେଖ, ବାପା ମାରିଦେଲ। କହିଲି ପୁଣି ମାରିଲୁ। ସରିନଥିଲା, ଆଉ ଟିକେ ବାକି ଥିଲା, ମାରିଦେଲୁ।
କାହିଁକି ନା ମତେ ମନେ ପଡିଗଲା ତ।
ଓ ନା ନା, ତୋ ମାରିଲୁ ମୋର ଦୁଃଖ ନାହିଁ। ଆରେ ଭଣଜା ମାରିଲା, ଭଣଜା ମାରିବ, ମତେ ଦୁଃଖ କାହିଁକି ଲାଗିବ? ହଉ, ଯାହା ଯାହା ମାରିଲୁ ମାରିଲୁ, ମତେ ଦୁର୍ବଳ କରିଦେଲୁ। ମାରି ମାରି ପୁରା ଦୁର୍ବଳ କରିଦେଲା। ସକାଳୁ ସକାଳୁ ମାରିଲେ ଦୁର୍ବଳ ଲାଗେ ନା ନାଇଁ? ସକାଳୁ ଭାରି ଦୁର୍ବଳ ଲାଗେ। ଆରେ ତୁ 4ଟା ବେଳକୁ ମାରିଦେଲୁ, ମତେ ପୁରା ଦୁର୍ବଳ ହେଇଗଲି, ଆଉ ମୋ ଶକ୍ତି ନାହିଁ। ତୁ ମାରିଲୁ ତିନି ଥର, ଇଏ ମାରିଲା ଛଅ ଥର, 3 6 9 ଥର। ମୁଁ କେତେ ସମ୍ଭାଳିବି? ଜଣେ ମନୁଷ୍ୟ ସମ୍ଭାଳିବ ନଅ ଥର ମାନେ କ୍ରେଡିଟର କଥା ନା। ମୁଁ ସମ୍ଭାଳିଛି। ଆଉ ମାରୁ, ମୁଁ ପଳେଇବି। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ତମର ଆମର ସମ୍ପର୍କ କିଛି ନା।
ତୋ ରାସ୍ତାଟା ହେଲା ମଶାଣି କବେ।
ଭୂତ ଭୂତ।
ସେ କିଛି କରିପାରିବୁନି।
ମୋତେ ମାରିବାଟା ଫାଇନାଲ ନା?
ହଁ ବେ।
आज जाता है पानी जाता है, लेकिन एक प्रताप सिंह ठाकुर तड़पा तड़पा के मारता। नहीं।
ହଁ ବେ।
ଡରିବେ? ଏ ଜନଗଣନା ବି ଲାଗି ଡରିବନି। ଇଏ କେବେ ଡରିବା ମଣିଷ ନୁହଁ। ଆରେ ଦେଖ, ମତେ ମାରିବ କଣ ପାଇବ ତମେ? କଣ ପାଇବ କୁହ? ତମେ ତ ସମସ୍ତେ ବଞ୍ଚି ଯାଇଛ, ମତେ କାହିଁ ମାରିବ?
ତତେ ମାରିନି, ଆମେ ଗୋଟେ ରାକ୍ଷସରୁ ମୁକ୍ତି ପାଇବୁ।
ସତେ କି?
ହଁ ବେ।
ମତେ ମାରିଲେ ତ ମୁକ୍ତି ପାଇବ?
ହଁ।
ଆଉ ଯାଉନ, କାହାକୁ ପାଞ୍ଚ ଜଣ ମାରିଦବ, ପୁରା ପୁରା ମୁକ୍ତି ହେଇଯିବ। ଆଉ ମତେ ମାରିବ କଣ? ହଁ, ମାନେ ତମେ ମତେ ମାରିବାଟା ଫାଇନାଲ?
ଫାଇନାଲ।
ଡରିଗଲ କି? କଥାରେ ଅଛି, ଲୋକେ କହନ୍ତି ବାଘ ଘୁମିଲେ ଶିକାର ଖୋଜେ। ଏଇ ପ୍ରତାପ ସିଂ ବାଘ ଘୁମିଲେ ବାସ ବାସ। ବଞ୍ଚିବାକୁ ଯଦି ଇଚ୍ଛା ଅଛି, ଏ ଜାଗା ଛାଡ଼ି ଚାଲିଯାଅ।